କାରଣ ହେଲା ମାନେ କାଲି ଗୋଟେ କାମରେ ଯାଇଥିଲୁ, ତ ମୋବାଇଲ ଏତେ ୟୁଜ୍ ହେଉନଥିଲା। ତ ରେଡ଼ି, ସେ ଗୋଳେଇ ସାରିଲାଣି ହେଲା। ଏଇଟା ସେ ସେପଟର ଯୋଉଟା ସେ ଗୋଳେଇ ସାରିଲାଣି। 10-12 ବର୍ଷ ନାଇଁ, 10-12 ବର୍ଷ ନାଇଁ, ହଁ ସେମିତି 6-7 ବର୍ଷ, ଏମିତି 8-9 ବର୍ଷ ସେମିତି। ତ ମୋ ପାଖରେ କେତେ ସାରା ପିଜୁଳି ଅଛି। ଫାଷ୍ଟ ତ ଏଇଟା ଦେଖ, ତାପରେ ଦେଖ ଗାଇସ୍, ଏଇଟା କେତେ ବଢ଼ିଆରେ ପାଚିଛି। ଓ ଭାଇ ସା, ଏମାନେ ଦେଖ ଗାଇସ୍, ପିଜୁଳି ଖାଇବା ପାଇଁ ଯାଇ ଅଛନ୍ତି, ଦେଖିପାରୁଥିବେ। Hello guys, welcome back to my channel. ତ ଗାଇସ୍, ଆଜିର ଏକ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ welcome. ଆଉ ହଁ ଗାଇସ୍, ତ ବହୁତ ଦିନ ହେଲା କାଲି ଗୋଟେ ଭିଡ଼ିଓ ଅପଲୋଡ଼ ହେଇପାରିଲାନି, ତ ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ତ ଆଶା ଅଛି ଆପଣମାନେ କ୍ଷମା କରିବେ ହେଲା। ତ କାରଣ ହେଲା ମାନେ କାଲି ଗୋଟେ କାମରେ ଯାଇଥିଲୁ, ତ ମୋବାଇଲ ଏତେ ୟୁଜ୍ ହେଉନଥିଲା, ତ ସେଥିପାଇଁ ଭିଡ଼ିଓ ବି ବନେଇ ପାରିଲିନି। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ହଁ, ତ ଗାଇସ୍, ଏବେ ମୁଁ ଗାଧେଇକି ଆସିଛି। ତ ଆମର ବର୍ତ୍ତମାନ ଯେଉଁ ହଳ ଚାଲିଥିଲା, ମାନେ ଡେଲି ଡେଲି ଯେଉଁ ଆମେ ହଳ କରିବାକୁ ଯାଉଥିଲୁ, ତ ଫାଇନାଲି ସେଇଟା ଖତମ ହେଇସାରିଛି। ତ ବହୁତ ଖୁସିର ଖବର। ତା ସହିତ ତ ଗାଇସ୍, ଏବେ ମୋତେ ଗୋଟେ କାମ ମିଳିଛି, ତ ଟିକେ ରୋଷେଇ କରିବାର ଅଛି। ତ ଗାଇସ୍, କିଛି କଥା ନାହିଁ, ତ ମୁଁ ବ୍ଲଗ୍ ବନେଇବି ପଛରେ, ବଟ୍ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିବା, ଟିକେ ଜଲ୍ଦି ସାରିବାକୁ ପଡ଼ିବ। ଓକେ, ତ ରୋଷେଇ କରିସାରିଲା ପରେ ମୁଁ ଭ୍ଲଗ୍ ଷ୍ଟାର୍ଟ କରିବି। ତାପରେ କ'ଣ ରୋଷେଇ କଲି ସିଧା ଆପଣମାନଙ୍କୁ ଦେଖେଇବି। ଆଉ ରୋଷେଇ କଲାର ଦେଖେଇବିନି ହେଲା, କ'ଣ ରୋଷେଇ କରୁଛି ସେଇଟା ଦେଖେଇବି ହେଲା। ତ ଚାଲ ଦେଖା ହବା ରୋଷେଇ ସାରିଲା ପରେ। ଆଉ ହଁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ହଁ, ମୁଁ ବି ଭଲସେ ଅଛି। ସେଥିପାଇଁ ଆଜି ପୁରା ଆପଣମାନଙ୍କ ସହିତ ଏନର୍ଜିରେ କଥା ଅଛି। ଓକେ, ତ ଡେରି ନ କରିକି ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ ଗୋଟେ କରିକି କମେଣ୍ଟ କର, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କ'ଣ ଆଜି ରୋଷେଇ କରୁଛି। ହ୍ୟାଲୋ ଗାଇସ୍, ତ ସିଧା ଦେଖା ହେଲା ଖାଇସାରିକି। ତ ଗାଇସ୍, ମୁଁ ରୋଷେଇ କ'ଣ କଲି ସେ କଥା ଛାଡ଼, ଆଉ ନ କହିଲେ ଭଲ। ଓକେ, ତ ରୋଷେଇ କଥା ଛାଡ଼ ୟାର, ଆଉ ମୋତେ ପଚାରନି ଭାଇ କ'ଣ ରୋଷେଇ କରିଥିଲ, ସେଇଟା ଛାଡ଼, କିଛି କଥା ନାହିଁ। ଓକେ, ତ ମୁଁ ସିଧା କହିଦେବାକୁ ଚାହୁଁଛି, ତ ଆଜିର ମାନେ ଭ୍ଲଗ୍ ଟିକେ ଏପଟ ସେପଟ ହେଇଗଲା, କାରଣ ହେଲା ବର୍ଷା। ତ ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ଗୋଟେ ପ୍ଲାନ୍ ଥିଲା ଗୋଟେ ବହୁତ କିଛି କରିବାର। ତ ଆମ ଗାଁର ଛୋଟ ଛୋଟ ଯେମିତି 10-12 ବର୍ଷର, 10-12 ବର୍ଷ ନାଇଁ, 10-12 ବର୍ଷ ନାଇଁ, ହଁ ସେମିତି 6-7 ବର୍ଷ, ଏମିତି 8-9 ବର୍ଷ ସେମିତିର ସାନ ସାନ ବାବୁମାନେ, ଛୋଟ ଛୋଟ ଭାଇମାନେ ହେଲା, ତାଙ୍କେ କହିଥିଲେ ମୋତେ, ଆ ଭାଇ ସ୍କୁଇଡ଼ ଗେମ୍ ଖେଳିବା। ତ ମୁଁ ବି ତାଙ୍କୁ ହଁ କହିଥିଲି, ସଣ୍ଡେ ଦିନକୁ ସ୍କୁଇଡ଼ ଗେମ୍ କରିବା ଆଉ ଭିଡ଼ିଓରେ ବି ଦେଖେଇବା ବୋଲି। ବଟ୍ ସେଇଟା ହେଇପାରିଲାନି। ତାର ରିଜନ୍ ହେଲା କାଲି ମୁଁ ଏମିତିରେ ବିଜିରେ ରହିଲି। ତ ଆଜି ହେଉଛି ସଣ୍ଡେ, ତ ଆଜି ଆଉ ଗୋଟେ ଦିନରେ ଏତେ ସବୁ କାମ କରିବା ବି ଅସମ୍ଭବ ହେଇଗଲା। ତାପରେ ପୁଣି ଉଲ୍ଟି ପ୍ରକୃତିର ଏପଟେ ଝଲକ ଦେଖିବାକୁ ମିଳିଲା, ସେଇଟା ହେଉଛି ବର୍ଷା। ତ ବର୍ଷା ବି ପଡ଼ିଲା, ତ ଗେମ୍ ହେବ କହିଲେ ତ ଯେମିତି ହେଲେ ବି ବାହାରେ ହିଁ ହେବ। ଆମ ପାଖରେ ଏତେ ରୁମ୍ ବି ନାହିଁ ନା, ତ ରୁମ୍ ଭିତରେ ହିଁ ସବୁ ଗେମ୍ ହେବ ବୋଲି। ଯଦି ଗୋଟେ ରୁମ୍ରେ ହିଁ 5-6 ଜଣ ବସିବେ ପିଲାମାନେ କହିଲେ ପାର୍ଟି ତ ଯେମିତି ହେଲେ ବି କରିବେ। ତ ସେଥିପାଇଁ ଆମେ ଯେଉଁ ବି ଗେମ୍ କରିବା ଆଉ ସେଇଟା ବାହାରେ ହିଁ କରିବା। ତ ସେ ବାହାରେ ହିଁ କରିବାର ଥିଲା, ବଟ୍ ବର୍ଷା ପାଇଁ କ୍ୟାନସେଲ୍ ହେଇଗଲା ଆଜିର ସ୍କୁଇଡ଼ ଗେମ୍। ତ ମାନେ ଆମ ଗାଁ ପିଲାମାନେ, ମାନେ ପୂର୍ବରୁ ବି ମୁଁ ଗୋଟେ ବହୁତ ବଢ଼ିଆ ସୁନ୍ଦର ଗେମ୍ କରିଥିଲି, ତ ଆପଣମାନେ ଦେଖିଛନ୍ତି କି ନାହିଁ? ପୂର୍ବରୁ ମୋର ଗୋଟେ ଅଲଗା ଚ୍ୟାନେଲ୍ ଥିଲା, ସେଇଠି ବି ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଥିଲି। ଆହୁରି କେତେ ସାରା ଭିଡ଼ିଓ ଡିଲିଟ୍ କଲେଣି, ଏବେ ଆଉ କେତେ ସାରା ଭିଡ଼ିଓ ଅଛି ସେ ଆଇଡ଼ିରେ ହେଲା। ତ ମୁଁ ଦେଖେଇ ଦେଉଛି ସେଇଟା କେଉଁ ଭିଡ଼ିଓ କରିଥିଲି, ଦେଖିନି ଫାଷ୍ଟ ଦେଖ। ରେଡ଼ି ତ?
ହଁ, ଗଲେ।
1 1 2 1 2 1 2 2।
ये सब क्या देखना पड़ रहा है? अच्छा है मैं अंधा हूँ।
2।
खत्म।
ମୁଁ କଣ ଖରାପ ଟାଇମ?
ତ ଦେଖିଲେ ତ ଗାଇସ୍, ଏଇଟା ହେଲା ସ୍କୁଇଡ୍ ଗେମ୍, ଯେଉଁଟାକି ଆମ ସାହିର ଝିଅମାନଙ୍କୁ ନେଇକି କରାହେଇଥିଲା। ତ ସେମାନେ ଏବେ କେଉଁଠି ଅଛନ୍ତି ନା, ସେମାନେ ଏବେ ମାନେ ହଷ୍ଟେଲରେ ରହୁଛନ୍ତି। ତାଙ୍କେ ମାନେ ପଢ଼ାପଢ଼ି ଚାଲିଛି ନା, ତ ସେଥିପାଇଁ ତାଙ୍କେ ଏବେ ହଷ୍ଟେଲରେ ରହିକି ପାଠ ପଢ଼ୁଛନ୍ତି। ଯଦି ଛୁଟି ହେଉଛି କହିଲେ ତାଙ୍କେ ଭିଡ଼ିଓ ଦେଖିକି କହୁଛନ୍ତି ବଢ଼ିଆ ହେଇଛି, ଏମିତି ଏମିତି କହିକି, ମାନେ ତାଙ୍କେ ବି ଦେଖୁଛନ୍ତି ମୋ ଭିଡ଼ିଓ ଯଦି ଛୁଟିରେ ଗାଁକୁ ଆସିଲେ ହେଲା। ତ ତାପରେ ବି ମୁଁ ଏବେ ସ୍କୁଇଡ୍ ଗେମ୍ କଥା କହୁଥିଲି। ଓକେ, ତ ସ୍କୁଇଡ୍ ଗେମ୍ କରିବା କିଛି କଥା ନାହିଁ। ଆଉ ନେକ୍ସଟ ସଣ୍ଡେ ବେଳକୁ ମୁଁ ପ୍ଲାନ୍ କରିବି। ଓକେ, ଯେମିତି ହେଲେ ବି କରିବାକୁ ଚେଷ୍ଟା କରିବି, କାରଣ ସଣ୍ଡେ ଦିନ ହିଁ ତାଙ୍କୁ ଛୁଟି ମିଳୁଛି, ବାକି ଦିନ ନାହିଁ। ମାନେ ସ୍କୁଲ ଯାଉଛନ୍ତି, ସିଧା ଆସୁଛନ୍ତି 4ଟାରେ। 4ଟା ପରେ ତ ଆଉ କେଉଁ ଗେମ୍ ହେଇପାରିବନି। ତ ସେଥିପାଇଁ ଗାଇସ୍, ସେମିତି କିଛି ଚାଲିଛି। ଓକେ, ତ ଆଶା କରୁଛି ନେକ୍ସଟ ବେଳକୁ ଆମର ସ୍କୁଇଡ୍ ଗେମ୍ ରେଡ଼ି ହେଇସାରିଥିବ। ତ ଯିଏ ଯିଏ ବି ଦେଖିବା ପାଇଁ ରେଡ଼ି ଅଛ ଆମର ସ୍କୁଇଡ୍ ଗେମ୍, ଆମ ଗାଁ ମାନେ ସାନ ଭାଇମାନଙ୍କର ଗେମ୍, ଆଉ ତାଙ୍କର ଗେମ୍ କେମିତି ପ୍ରକାର ହେବ, ମାନେ ସ୍କୁଇଡ୍ ପ୍ରକାର ହିଁ କିଛିଟା ଗେମ୍, ଛୋଟ ମୋଟ ଗେମ୍ ତ ଆପଣମାନେ ଜାଣିସାରିଥିବେ, ତ ଦେଖିଲେ ଜାଣିବେ। ଓକେ, ତ ଦେଖିବା ପାଇଁ ଯଦି ସ୍କୁଇଡ୍ ଗେମ୍ ଦେଖିବା ପାଇଁ ଚାହୁଁଛ, ତ ଯେମିତି ହେଲେ ବି କମେଣ୍ଟରେ କୁହ ଗାଇସ୍, ସ୍କୁଇଡ୍ ଗେମ୍ କରିବା ବୋଲି ହେଲା। ହ୍ୟାଲୋ ଗାଇସ୍, ତ ସିଧା ଦେଖା ହେଲା ସନ୍ଧ୍ୟାରେ। ତ ଦେଖିପାରୁଥିବ ସନ୍ଧ୍ୟା ହେଇଗଲାଣି। ଆଜି ପୁରା ଦିନ ସାରା ଯେମିତି ସକାଳେ କହୁଥିଲି ବର୍ଷା ପଡ଼ୁଥିଲା, ଛାଡ଼ୁଥିଲା, ତ ଆଜି ସାରା ଦିନ ସାରା ଖରା ଟୋଟାଲି ପଡ଼ିନି। ଓକେ, ତ ଗାଇସ୍, ବର୍ଷା ପଡ଼ିଲା, ଖରା ଟୋଟାଲ ପଡ଼ିନି, ଖରା ପଡ଼ିନି ହେଲା। ତ ଦିନ ସାରା ପୁରା ମେଘୁଆ କରିକି ରହିଲା। ଆଉ ଆଜିର ପାଗ ମୁଁ ଦେଖେଇବାକୁ ଚାହୁଁଛି। ପାଗ ମାନେ ତୁ ସବୁବେଳେ ମୁଁ ତଳ ସାଇଡ଼୍ରେ ଯେଉଁ ଭ୍ୟୁ ଦେଖାଉଛି, ଆଜିର ଭ୍ୟୁ ଦେଖିବେ, ଏମିତି କରିବେ ଆପଣମାନେ। ତ ଦେଖିନିଅ ଆଜିର ଭ୍ୟୁ, ଏତେ କିଛି ଖାସ୍ ନାହିଁ ହେଲା। କୁହୁଡ଼ି ହେଇଛି, କୁହୁଡ଼ି ହେଇଛି, ମେଘ ହେଇଛି ନା, ତ ସେଥିପାଇଁ ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ଏତେ କିଛି ଖାସ୍ ଦେଖାଯାଉନି ହେଲା। ତ ତାପରେ ବି ତ ସବୁ ଚାରିପଟେ ଦେଖାଉଛି। ଯଦି ଭଲ ଲାଗିଥିଲେ କମେଣ୍ଟରେ କହିବ ହେଲା। ତ ଏଇଟା ରହିଲା ଆମର ତଳ ସାଇଡ଼୍ ହେଲା। ତ ଏପଟ ସାଇଡ଼୍ ତ ଗଛ ଗୁଡ଼ାକ ଅଛି, ଏଇଠି ଦେଖିନିଅ। ତାପରେ ଏଇଟା ରହିଲା ତ ଆମର ବନ୍ଧ। ଓକେ, ତ ଏଇଟା ରହିଲା ଆମର ବନ୍ଧ। ତାପରେ ଏପଟେ ସବୁ ଗଛ ଅଛି, ଆଉ ସାଇଡ଼୍ ସାଇଡ଼୍ ସାମ୍ନାରେ ଅଙ୍ଗନବାଡ଼ି। ଓକେ, ତ ଏପଟେ ବିଲ ଲଗା ସବୁ ସରିଯାଇଛି। ଆଉ ସେପଟେ ଯେଉଁଟା ରହିଲା, ସେଇଟା ରହିଲା ରାଇସ୍ ମିଲ୍, ଯେମିତି ସବୁ ଭିଡ଼ିଓରେ ଆପଣମାନେ ଦେଖୁଛ, ହଁ କି ନାଇଁ କୁହ, ଦେଖୁଛ କି ନାଇଁ ହେଲା। ତ ଆମର ବନ୍ଧ ପାଣି କେମିତି ପୁରା ହେଇଛି ଦେଖିପାରୁଛନ୍ତି ନା? ତ ଗୋଟେ କଥା, ଏଇ ପାଣିରେ କିଏ ଗାଧଉନାହାନ୍ତି ହେଲା। ତ କ'ଣ ପାଇଁ ନା ଗାଧଉ ତ ନାହାନ୍ତି, ଆଉ ତାର ରିଜନ୍ କିଛି ନାହିଁ, ବଟ୍ ଗାଧଉନାହାନ୍ତି। ତ ଟିକେ ଅସନା ହେଉଛି ନା, ଅସନା ହେଇକି ପାଣି ସଫା ଦେଖାଯାଉଛି। ଇଆଡ଼େ ପାଣିର କିଛି ପ୍ରୋବ୍ଲେମ୍ ନାହିଁ, ପାଣି ସଫା ଅଛି, ବଟ୍ ଟିକେ ଅସନା ହେଲେ ବି ରହୁଛି। ତ ସେଥିପାଇଁ ଏଠି କିଏ ଗାଧଉନାହାନ୍ତି, ଚୁଆଁରେ ହିଁ ସବୁ ୟୁଜ୍ କରୁଛନ୍ତି। ତ ଏମିତି କଥା। ତ ଗାଇସ୍, ଆମେ ଟିକେ ବୁଲିବାକୁ ସେପଟେ ଯାଇଥିଲୁ, ସେପଟ ସାଇଡ଼୍। ତ ଫାଷ୍ଟ ସେଇ କ୍ଲିପ୍ ଦେଖ, ଭିଉ ଗୋଟେ ହେଲା। ତ ଆମେ ସେ ରୁଦାଙ୍କିଆ ଗଦଗୁଡ଼ା ସାଇଡ଼୍ରେ ବୁଲିବାକୁ ଯାଇଥିଲୁ, ତ ସେଇ ଭିଉ ଦେଖ ଗାଇସ୍ ହେଲା। ତ ମୁଁ ଟିକେ ରେକର୍ଡ଼ କରିଥିଲି, ତ ଦେଖ ଚାଲ।
Stranded in the open, dried out tears of sorrow, lacking all emotion, staring down the barrel, waiting for the
କେମିତି ଲାଗିଲା? ଭଲ ଲାଗିଲା ନା? ତ ହଁ ଗାଇସ୍, ମୋତେ ବି ବହୁତ ବଢ଼ିଆ ଲାଗିଲା। ତ ଯଦି ଆପଣମାନଙ୍କୁ ଭଲ ଲାଗିଥିଲେ, ଯେମିତି ହେଲେ ବି ଗୋଟେ ଭେରି ନାଇସ୍ କହିକି କମେଣ୍ଟରେ ଲେଖିବେ ହେଲା। ତ ମୁଁ ଟିକେ ଖୁସି ହେବି ନା, ଯେତେ ଯାହା ହେଲେ ବି ରେକର୍ଡ଼ କରିଥିଲି ଆପଣମାନଙ୍କୁ ଦେଖେଇବା ପାଇଁ ବୋଲି ହେଲା। ତ ସେପଟେ ଟିକେ ବୁଲି ଯାଇଥିଲୁ, ତ ଏମିତି ହିଁ ବୁଲି ଯାଇଥିଲୁ, ତ ସେଥିପାଇଁ ଟିକେ ରେକର୍ଡ଼ କରିଦେଇଥିଲି। ଓକେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଓକେ, ତ ଗାଇସ୍, ଆଜିର ବ୍ଲଗ୍ ଏତିକି, କିଛି ନାହିଁ। ତ ଏବେ ସନ୍ଧ୍ୟାରେ କ'ଣ ହେବ ଟିକେ ଭାବୁଛୁ, ସୁପ୍ ଫୁପ୍ ପିଇଯିବୁ ବୋଲି ଆଶା ଅଛି। ତ ସୁପ୍ ପିଇଗଲେ ତ ଯେମିତି ହେଲେ ବି ଟିକେ ଦେଖେଇବି ହେଲା। ସେଇ ଗହଳି ସେଇଠି ବେଶୀ ହେଉଛି ଗାଇସ୍ ହେଲା। ଦୋକାନ ଛୋଟଟା ହେଲା, ଦୋକାନ ଛୋଟଟା, କିନ୍ତୁ ଲୋକ ବହୁତ ଗହଳି ହେଉଛନ୍ତି। ତ ସେଥିପାଇଁ ଟିକେ ଭିଡ଼ିଓ ଏତେ ମାନେ ବନେଇ ବି ହେଉନି। ସେଠି ଲାଇଟ୍ ବି ଲାଗିନି ହେଲା, ସେ ଦୋକାନରେ ଲାଇଟ୍ ବି ଏତେ ଲାଗିନି। ତ ଭିଡ଼ିଓ ମାନେ ଅନ୍ଧାର ଟାଇମ୍ରେ ଯିବାର ହେଉଛି ନା, ତ ସେଥିପାଇଁ ଲାଇଟ୍ ବି ସେତେ ଲାଗିନି, ତ ଭିଡ଼ିଓ କ୍ଲିୟର ଆସୁନି। ତ ଗାଇସ୍, ପିଜୁଳି ଦେଖିବେ ଆପଣମାନେ, ଭାଇରେ ପିଜୁଳି ଏତେ ମାଡ଼ ହେଇଛି ଏଠି, ଦେଖିନିଅ, ଦେଖାଯାଉଛି କି ନାହିଁ? ଦେଖ ପିଜୁଳି, ଦେଖ ପିଜୁଳି, ଦେଖ ଗଛ ଛୋଟଟା ହେଲା, ବେଶୀ ବଡ଼ ଗଛ ବି ନାହିଁ ପିଜୁଳି ଗଛ, ଗଛ ଛୋଟଟା, କିନ୍ତୁ ପିଜୁଳି ଦେଖ ପୁରା ସବୁ ଢାଇରେ ପୁରା କେତେଟା କେତେଟା ରହୁଥିବ ପିଜୁଳି। ଏଇଠି ତ ବହୁତ ଅଛି ହେଲା, ତାପରେ ଏଇଠି ବି ଅଛି, କିନ୍ତୁ ପାଚିଛି, ଫୁଲ୍ ପାଚିଛି ହେଲା, ଫୁଲ୍ ପାଚିଛି। ଓକେ, ତ ଚାଲ ଡେରି ନ କରିକି ମୁଁ ଦୁଇ ତିନିଟା ପିଜୁଳି ଫାଷ୍ଟ ଖାଇଦେବି, ଭୋକ ବି ଲାଗୁଛି ହେଲା, ମାନେ ପିଜୁଳି ଦେଖିବାରୁ ଭୋକ ଲାଗିଲା ହେଲା। ଓକେ, ତ ମୁଁ ଦୁଇ ତିନିଟା ପିଜୁଳି ଖାଇଦେଉଛି। ଗଛ ଫାଷ୍ଟ ଚଢ଼ିବା, ତାପରେ ଭିଡ଼ିଓ ବନେଇବା। ଗଛ ଉପରେ ଟିକେ କେମିତି ଦେଖାଯାଉଛି। ହେ ଗାଇସ୍, ତ ଦେଖ ମୁଁ ପିଜୁଳି ଗଛ ଉପରେ ଅଛି ହେଲା, ତ ମୋ ପାଖ ପରେ କେତେ ସାରା ପିଜୁଳି ଅଛି। ଫାଷ୍ଟ ତ ଏଇଟା ଦେଖ, ତାପରେ ଦେଖ ଗାଇସ୍ ଏଇଟା କେତେ ବଢ଼ିଆରେ ପାଚିଛି, ଓ ଭାଇ ସା। ତାପରେ ରହିଲା ତା ତଳ ପଟେ, ତାପରେ ଆହୁରି ସବୁ, ତାପରେ ଏପଟେ ସାଇଡ଼୍ ଅଛି, ତା ଉପରେ ବି ଅଛି, ବହୁତ ପିଜୁଳି ଅଛି ଗାଇସ୍। ତ ଏଇଠି ଗାଇସ୍ ଉପରେ ବି ଅଛି, ଏଇଠି ଦେଖ, ଆଉ ଦେଖାଯାଉନି, ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଓକେ, ତ ମୁଁ ଡେରି ନ କରିକି ଫଟ ଫଟ ଖାଇଦେଉଛି। ଫାଷ୍ଟ ତୋଳିବା, ଦୁଇ ତିନିଟା ପକେଟରେ ଧରିବା, ତ ବୁଲି ବୁଲି ଖାଇବା। ହେ ଗାଇସ୍, ତ ଦେଖିପାରୁଥିବେ ଆମେ ବର୍ତ୍ତମାନ ଯାଉଛୁ ସୁପ୍ ପିଇବା ପାଇଁ। କୁଆଡ଼େ ଯାଉଛୁ? ତ ଏଇଠି ଦେଖିପାରୁଥିବ ଚାରି ଜଣ, ପାଞ୍ଚ ଜଣ, ସରି, ହଁ ଆଗରେ କିଏ ଯାଉଛ? ଓକେ, ଛଅ ଜଣ ଗାଇସ୍, ଆଗରେ ଜଣେ ଯାଉଛି। ଏଠି ରହିଲା କୁନୁ, ଏଠି ଦେବ ଭାଇ, ଏଠି ଆମର ବବଲୁ ହେଲା, ବବଲୁ ଖତରନାକ ବବଲୁ, ସକ୍ସେସଫୁଲ ପ୍ଲେୟାର। ଓକେ, ତାପରେ ସେପଟେ ରହିଲା ବାପୁନ। ଏଠି ଦେଖ ରେ, ମୁହଁଟେ ଦେଖାଅ, ଲାଜ କ'ଣ ହଉଛ, ମୁହଁଟେ ଦେଖାଅ। ସତେ କି ବ୍ଲଗରେ ନ ଆସିଲା ପରି ହଉଛନ୍ତି। ଓକେ, ତ ସେଇଠି ଆଗରେ ଜଣେ ଅଛି। ତ ଏମିତି କରିକି ଛଅ ଜଣ ଯାଉଛୁ ଗାଇସ୍ ସୁପ୍ ପିଇବା ପାଇଁ। ତ ଚାଲ ଫାଷ୍ଟ ଏବେ ତ ଯିବା ଚାଲି ଚାଲି, ଆଉ ପିକରଡ଼ି ଯାଉଛୁ ସୁପ୍ ପିଇବା ପାଇଁ ବୋଲି ଚାଲି ଚାଲି ଯାଉଛୁ। ତ ଚାଲ ପହଞ୍ଚିକି ମୁଁ ଦେଖେଇବି ଆମେ ସବୁ କେମିତି ସୁପ୍ ପିଉଛୁ। ଏଠି ଏମାନେ ଦେଖ ଗାଇସ୍, ପିଜୁଳି ଖାଇବା ପାଇଁ ଯାଇ ଅଛନ୍ତି, ଦେଖିପାରୁଥିବେ। ଗୋଟେ ଗାଡ଼େ ଦି ତିନିଟା କଲେ ହବନି ରେ ପୁଅ। ୟାକୁ ଦେଖ ଗାଇସ୍, ଦି ତିନିଟା କଲେ ଦେଲେ। ଦେଖ ଗାଇସ୍, ଇଆଡ଼େ ଦେଖିଲୁ ରେ ପୁଅ। ହଁ, ମୁଁ କେତେ କଷ୍ଟରୁ ଧରିକି ଆଇଥିଲି, ସବୁ ମୋର ପକେଟରୁ କାଢ଼ି କାଢ଼ି ନେଇଗଲେ। ଓକେ, ତ ଏଇଠି ଦେଖ ଖାଉଛନ୍ତି କେମିତି। ଆରେ ଏଇଠି ଦେଖ ରେ, ଖାଇଲାର ତ ଦେଖାଅ। ଓକେ, ତ ମୁଁ ଆଗକୁ ପଟେ ଯାଇକି ଦେଖାଉଛି ଏମାନେ କେମିତି ଖାଉଛନ୍ତି। ତ ଇଏ ମୋର ଦୁଇଟା ଧରିକି ହେଇଗଲା ହାରାମ ଖୋର। ଓକେ, ତ ଏପଟେ ସବୁ ଆମେ ଖାଉଛନ୍ତି ପିଜୁଳି। ତ ଇଏ ଡ୍ରେସ୍ ଖୋଲି କ'ଣ ବୋଲୁଛୁ? ଆରେ ଗରମ ଲାଗୁଛି ମତେ, କେମିତି ଶୀତ ଲାଗୁଛି। ତ ଆମେ ଶାନ୍ତିରେ ପିଜୁଳି ଖାଉଛୁ।
ଭାଇ ପିଜୁଳି।
ହୁଁ, ତୁ ଆଉ ପିଜୁଳି ପାଇନୁ?
ନାଇଁ।
ସରିଗଲା ଗାଇସ୍ ପିଜୁଳି। ମୁଁ ଅଳ୍ପ ଧରିଥିଲି, ମୁଁ ସେଠି ତୋଳି ନଥିଲି, ଖାଉଥିଲି ପରା।
ଆରେ
ଖାଉଥିଲି, ଆଉ ତମେ ହଠାତ୍ ଡାକିବାରୁ।
ପିଇବା ପାଇଁ ଚାହୁଁଛ, ଭିତରଟି ଆସ।
ହଁ, ମାଗିଦେବୁ ତ, ଆସ।
ନାଇଁ, ମୁଁ ମାଗିଦେବି।
ତ ଗାଇସ୍ ମାଗିଦବ, ଆମର ଭାଇ ସୁପ୍ ପିଇବା ପାଇଁ ଡାକୁଛି ଆପଣ ମାନଙ୍କୁ ହେଲା, ତ ଆସିବ କହିଲେ ଆସ ହେଲା। ମାଗିଦବ, ମାଗିଦବୁ ତ?
ହଁ।
ହଁ, କେତେ ଟଙ୍କା ରଖିଛୁ? ହଁ, ବହୁତ ପଇସା ଅଛି ଗାଇସ୍ ହେଲା। 500 ଟଙ୍କା କେତେ ଜଣଙ୍କୁ ମାଗିଦବୁ 500 ଟଙ୍କାରେ?
କେତେ ଜଣ ଆସିବେ? 500 ଲୋକ ଅଛନ୍ତି।
ଖାଲି ସୁପ୍ ମାଗିବା।
500 ଲୋକ ଆସିବେ? ହଉ ଭାଇ, ଅଧିକ ସରିବ ଏମିତି ହେଲେ ତୋର।
ତାହେଲେ ସୁପ୍ ପିଇବେ, ଆଉ କିଛି ନାହିଁ।
ହଉ ହେଲା।
କଣ ମାଗିଛୁ?
ତ ଗାଇସ୍ ଭାଇ କହୁଛନ୍ତି ଯେମିତି ହେଲା, ଆସ ସୁପ୍ ପିଇବ ବୋଲି ଆପଣମାନଙ୍କୁ ଇନଭାଇଟ୍ ଦଉଛନ୍ତି। ତ ଯିଏ ଯିଏ ଇଚ୍ଛା ହଉଛି ଆସ ଗାଇସ୍ ହେଲା। ହେ ଗାଇସ୍, ତ ଆମେ ବର୍ତ୍ତମାନ ଯାଉଛୁ ପିକରଡ଼ିର ହାଇସ୍କୁଲ, ଆମ ପଞ୍ଚାୟତ ହାଇସ୍କୁଲକୁ ଯାଉଛୁ, ଟିକେ ପଶି ଯାଉଛୁ। ଅଧିକ ତ ଦେଖେଇବିନି, ବଟ୍ ଟିକେ ଦେଖେଇବି, କାରଣ ଆମେ ସେପଟେ ସୁପ୍ ମଗେଇକି ଆସିଛୁ। ସୁପ୍ ବନେଇ ଦଉଥିଲେ, ତ ସେଥିପାଇଁ ଆମେ ଆସିଛୁ। ତ ଏଠି ଲେଖାଯାଉଥିବ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ। ପିକରଡ଼ି କାଇଁ? ତ ଏଇଠି ଗାଇସ୍ ଲେଖି ଛୋଟ ଛୋଟ ଅକ୍ଷରରେ ଲେଖିଛନ୍ତି ପିକରଡ଼ି। ଓ ଭାଇ, ତ ଆରେ ଭିତରକୁ ଏଣ୍ଟ୍ରି ନାଇଁ ତ
ଦେ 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 ଦେ।
ଦଉନୁ।
ଦେ ଦେ ରେ, ଲାତ ମାର, ଲାତ ମାର ଖେଳୁଛି।
ତ ଭିତରେ ସମସ୍ତେ ଖେଳୁଛନ୍ତି, ଏଠି ଦେଖିପାରୁଥିବ। ଆମେ ଆଜି ଭିତରକୁ ଯିବାନି, ଆଉ କେବେ ଭିତରକୁ ଯିବା। ଓକେ, ତ ଚାଲ, ଆମର ସୁପ୍ ହେଇଯାଇ, ସୁପ୍ ହେଇ ସାରିଥିବ, ଚାଲ ଯିବା, ଆମେ ଆଉ କେବେ ଆସିବୁ ହେଲା, ଆସେ। ତ ଗାଇସ୍ ଭିତରେ ପିଲାମାନେ ସବୁ ଖେଳୁଥିଲେ, ଏବେ ଖେଳ ସମୟ ନା, ସନ୍ଧ୍ୟା ହେଇଛି, ତ ତାଙ୍କର ଟାଇମ୍ ହେଲେ ଭିତରକୁ ଯିବେ, ପୁଣି କ'ଣ କରିବେ, ପ୍ରେୟାର କରିବେ। ଓକେ, ତ ଏମିତି ହଷ୍ଟେଲ ଲାଇଫ୍, ମୁଁ ବି ରହିଛି ହଷ୍ଟେଲରେ। କ'ଣ ଟିକାବାଲି କିଏ ରହିଛି?
ଆଚ୍ଛା।
ଟିକାବାଲି ହାଇସ୍କୁଲ, ଆଉ କ'ଣ ବୋଲି ଭାବୁଛୁ? ତ ଓକେ, ହଁ, ତ ଗାଇସ୍ ସୁପ୍ ସେପଟେ ମଗେଇଛୁ, ତ ଚାଲ ଆମର ସୁପ୍ ରେଡ଼ି ହେଇସାରିଥିବ।
ତ ଫାଇନାଲ ଗାଇସ୍, ଆମର ସୁପ୍ ଆସିଯାଇଛି। ତ କେମିତି ଦେଖାଯାଉଛି ଦେଖିନିଅ ଥରେ। ୱାଓ, ତ ରେଡ଼ି, ସେ ଗୋଳେଇ ସାରିଲାଣି ହେଲା। ଏଇଟା ସେ ସେପଟର ଯୋଉଟା ସେ ଗୋଳେଇ ସାରିଲାଣି। ଏଇଟା ରହିଲା ମୋର, ଏଇଟା ସେ ଭାଇର, ଏଇଟା ଭାଇର, ଏଇଟା ସେ ବାପୁନର, ତ ଏଇଟା ମୋର। ତ ମୁଁ କାଢୁଛି। ଏ ଖାଅ ରେ, ଖାଅ ଖାଅ, ଟାଇମ୍ ହେଇଗଲା, ଖାଅ ଖାଅ, ଥଣ୍ଡା ହେଇଯିବ। ଓକେ, ତ ଗାଇସ୍, ଆମେ ସୁପ୍ ପିଉଛୁ। ଓକେ, ତ ଚାଲ, ପିଇ ସାରିଲା ପରେ ଦେଖା ହବ। 1, 2, 2।
ये सब क्या देखना पड़ रहा है? अच्छा है मैं अंधा हूँ।
2।
खत्म।
ମୁଁ କଣ ଖରାପ ଟାଇମ୍?